So hello everyone, welcome back to Shrikrishna Education. ଆଜି ଆମେ କ୍ଲାସ୍ 10 ପିଲାଙ୍କର ଲାଇଟ୍ ରିଫ୍ଲେକ୍ସନ୍ ଆଉ ରିଫ୍ରାକ୍ସନ୍ ପଢ଼ିବା। ସୋ ଓଡ଼ିଆରେ ଯଦି କହିବା, ଆଲୋକର ପ୍ରତିଫଳନ ଓ ପ୍ରତିସରଣ, ଯେଉଁଟାକି ସାଇନ୍ସର, ଫିଜିକାଲ ସାଇନ୍ସର ତୁମର SA 1 କୋର୍ସରେ ଅଛି। ବହୁତ ପିଲା ମୁଁ କାର୍ବନ ଚାପ୍ଟର ଷ୍ଟାର୍ଟ କଲାବେଳେ କହିଥିଲେ କି ନାଇଁ ସାର୍, ଆମର କାର୍ବନଟା SA 1 ନାହିଁ। ସୋ ମୁଁ ଭାବିଲି କ'ଣ କରିବ କି ଏଇ ଚାପ୍ଟରଟା ଆଣିବି। ସୋ ଏଇ ଯେଉଁ ସିରିଜଟା ଚାଲିବ, ବେସିକାଲି 7-8ଟା ଲେକ୍ଚର ମୁଁ ଭାବିଛି ଯିବ ଭାରି। 7-8ଟା ଲେକ୍ଚରରେ ଛୋଟ ଛୋଟ ଲେକ୍ଚର ଯିବ। ମୁଁ ଟାର୍ଗେଟ୍ ରଖିଛି କି କୋଶ୍ଚିନ୍ ଏକା ପ୍ରାକ୍ଟିସ୍ ଏକା ଏଇଥିରେ ହେଇଯିବ। ତମର ଏକ୍ଜାମରେ ବି ଯାହା କୋଶ୍ଚିନ୍ ଆସୁଛି, ଏଇଥିରେ ପ୍ରାକ୍ଟିସ୍ କରିଦେବ। ବହୁତ ଦିନ ପ୍ଲସ୍ ମାନେ କ'ଣ କ୍ଲାସ୍ 10 ପିଲାଙ୍କର କ୍ଲାସ୍ ଆସିନଥିଲା, ପିଲା ବି ମେସେଜ୍ କରିଥିଲେ। ଆମର ଗୁରୁକୁଲ ବ୍ୟାଚ୍ ହେରିକା କ୍ଲାସ୍ ଚାଲୁଛି ନା, ସୋ ହେଇପାରୁନି। କ'ଣ କରିବା? ଟାଇମ୍ ଆଜି ହେଲା 11 PM ହେଲା, ମତଲବ ରାତି 11, समझ रहे हो? ଓକେ, ସୋ ଚାପ୍ଟର ଲେଖିବା, ଟେନସନ୍ ନେବାନି। ସୋ ଆଲୋକ-ପ୍ରତିଫଳନ ଓ ପ୍ରତିସରଣ। ଖାତା ପେନ୍ ବାହାରି କରିଦିଅ, ନୋଟ୍ ଲେଖିବ। ସୋ ବେସିକ୍ରେ ମୁଁ ଷ୍ଟାର୍ଟ କରିବି ଆଉ ବୋର୍ଡ଼ ପାଇଁ ଯେତିକି ସଫିସିଏଣ୍ଟ ସେତିକି ଦରକାର, ସେତିକି ମୁଁ ଲେଖିଦେବି। ମୁଁ କହିବି ସାର୍ ରିଫ୍ଲେକ୍ସନ୍ ଅଛି, ଯେତିକି ରିଫ୍ଲେକ୍ସନ୍ ଅଛି ପାଇବ। ଦେଖ, ଆମେ ଆଜି ପଢ଼ିବା ଆଲୋକ-ପ୍ରତିଫଳନ ଓ ପ୍ରତିସରଣ। ବେସିକ୍ରୁ ଷ୍ଟାର୍ଟ କରିବା। ମୋର ମାର୍କର ଗୁଡ଼ାକ କୁଆଡ଼େ ଗଲା କିରେ? यही तो है मेरे पास। ଓକେ, ସୋ ଫାର୍ଷ୍ଟ କଥା ଆମେ ଜାଣିବା ଆଲୋକ କ'ଣ। ଏ ଭାଇ, ଆଲୋକ କି? ତମ ସାଙ୍ଗ, ଭାଇ, ବନ୍ଧୁ, କୁଟୁମ୍ବ ନା? ଆଲୋକ ହେଡଲାଇନ୍ ଦିଅ। ସେ ହେଡଲାଇନ୍ କ'ଣ କି ନ୍ୟୁଜ୍ ଚାଲିଛି। ଆଲୋକକୁ ଇଂରାଜୀରେ ଆମେ କହୁ ଲାଇଟ୍। କ'ଣ କହୁ? ଲାଇଟ୍। ଓକେ, ଲାଇଟ୍ର ବଡ଼ ସୋର୍ସ କ'ଣ? ମାନେ ଆମେ ସବୁଠୁ ଅଧିକା ଲାଇଟ୍ ଆମେ କାହା ପାଖରୁ ପାଉଛେ? ये क्या बात होता है क्या ସାର୍? ଆମେ ସୂର୍ଯ୍ୟଙ୍କ ପାଖରୁ ଅଧିକା ଲାଇଟ୍ ପାଇଥାଉ। ଓକେ, ସୋ ଲାଇଟ୍ କ'ଣ, ଆଲୋକ କ'ଣ ଫାର୍ଷ୍ଟ ଜାଣିବା। What is light? ମାନେ ଆଲୋକ କ'ଣ, ଆଲୋକ କିଏ ତାକୁ ଜାଣିବା। ଆଲୋକ କ'ଣ, ଆଲୋକ କିଏ, ଆଲୋକ କ'ଣ, ସେଇଟାରେ ବି ଡିଫରେନ୍ସ ଅଛି। ଦେଖ, ଏବେ ମୁଁ କ'ଣ କୋଶ୍ଚିନ୍ଟା କଲି, ତମେ ଧ୍ୟାନ ସେ ଶୁଣ। ତମକୁ ଯଦି ମୁଁ ପଚାରିବି ତମେ କିଏ, ମୁଁ ମଣିଷ। ତମେ କ'ଣ? ମୁଁ ଭଲ ଲୋକ କି ଖରାପ ଲୋକ? ଏଇଟା ଗୋଟେ ଖରାପ ଲୋକଟା। ଇଏ କ'ଣ? ଇଏ ଗୋଟେ ଖରାପ ଲୋକଟା। ଇଏ କ'ଣ? ଇଏ ଗୋଟେ ମଣିଷ। ଇଏ କିଏ? ଇଏ ଗୋଟେ ମଣିଷ। ଆ ନା କ'ଣ? ସୋ ଦେଖ, ଡିଫରେନ୍ସ ଆସିଲା କୋଶ୍ଚିନ୍। ସେମିତିକି ଆଲୋକ କିଏ? ଇଏ ତ କିଛି ଗୋଟେ ମଣିଷ ନା ନୁହଁ ନା, ସୋ କିଏ ହବନି। ଆଲୋକ କ'ଣ? ଆଲୋକ ଗୋଟେ ଇଲେକ୍ଟ୍ରୋମ୍ୟାଗ୍ନେଟିକ ୱେଭ୍। ଇଏ ଗୋଟେ କ'ଣ? Electromagnetic wave. ତମେ ଇଂରାଜୀରେ ବି ଲେଖିଦିଅ, light is a electromagnetic wave. Sir, ଆକୁ ଓଡ଼ିଆରେ କ'ଣ କୁହନ୍ତି? ଇଲେକ୍ଟ୍ରୋକୁ ବୈଦ୍ୟୁତିକ କୁହନ୍ତି, ମ୍ୟାଗ୍ନେଟିକକୁ ଚୁମ୍ବକ ବୋଲି କୁହନ୍ତି, ୱେଭ୍କୁ ତରଙ୍ଗ କୁହନ୍ତି। ତାହେଲେ ବୈଦ୍ୟୁତିକ ଆମେ ଯଦି କହିବା, କ'ଣ କହିବ କି ବୈଦ୍ୟୁତିକ ଚୁମ୍ବକୀୟ ତରଙ୍ଗ। ବୈଦ୍ୟୁତିକ ଚୁମ୍ବକୀୟ ତରଙ୍ଗ ଲେଖିଦବ, ଯଦି ଓଡ଼ିଆ ଲେଖିଦବ, ବୈଦ୍ୟୁତିକ ଚୁମ୍ବକୀୟ ତରଙ୍ଗ। ଏଇଟା ମେ ବି ହର୍ଷେ ତରଙ୍ଗ। କହିବେ ସାର୍, ଏଇଟାର ଅର୍ଥ ଆମେ ବୁଝିପାରିଲୁନି। ଏଇଟାର ଅର୍ଥ ବି ତମେ ବୁଝିବା ଦରକାର ନାହିଁ, ଏଇଟା ତମ କନସେପ୍ଟରେ ନାହିଁ, ବୁକ୍ କନସେପ୍ଟରେ ନାହିଁ, not in book, not in book. So କିଛି ଦରକାର ନାହିଁ, ତମେ ଲେଖିଦବ ଯଦି ଇମ୍ପ୍ରେସନ୍ ମାର୍କ ପାଇବ। କୋଉଥିରେ ସାର୍? ବୋର୍ଡରେ। ଯଦି ପଡ଼ିଲା କି ଆଲୋକ ବିଷୟରେ ଲେଖ, ତାହେଲେ ଲେଖିଦବ। ସୋ ସାର୍, ଆମେ ଭଲରେ ଜାଣିବାକୁ ହେଲେ ଆମେ ଦଶମ କ୍ଲାସରେ କ'ଣ ଜାଣିବୁ? ତମେ ଏଇଟା କୋଉଠି ପଢ଼ିବ? ପ୍ଲସ୍ ଟୁରେ ପଢ଼ିବ ଯାଇକି। ତାହେଲେ ଆମେ ଦଶମ କ୍ଲାସରେ ଆଲୋକର କ'ଣ ଡେଫିନେସନ୍ ଲେଖିପାରିବ? ଆଲୋକ ନଥିଙ୍ଗ ବଟ୍ ଏଇଟା ଗୋଟେ ବୈଦ୍ୟୁତିକ ଚୁମ୍ବକୀୟ ତରଙ୍ଗ। ଆପଣ କହିଲେ ପ୍ଲସ୍ ଟୁ କଥା, କିନ୍ତୁ ଦଶମରେ ଆମେ ଆଲୋକ କ'ଣ କହିବୁ? ଆମେ ଦଶମର ଡେଫିନେସନ୍ ଦେଇଛି କି ଆମେ ଦେଖିବାକୁ ଯୋଉଟା ସାହାଯ୍ୟ କରୁଛି, ସେଇଟା ହେଉଛି କ'ଣ? ଆଲୋକ। ଆମକୁ ଦେଖିବାରେ ଯୋଉଟା, ତମେ ମତେ ଦେଖିପାରୁଛ କେମିତି? ଆଲୋକ ସାହାଯ୍ୟରେ। ଏବେ ମୁଁ ଲାଇଟ୍ ମାରିଲି, ଅଫ୍ କଲି, ମାରିଲି, ଅଫ୍ କଲି, ସାର୍ ଦେଖାଯାଉନି। ଓ क्या बात है, ଏଇଟା ଦେଖାଯିବନି, ଲାଇଟ୍ ବହୁତ ଅଛି। ସୋ ଦେଖାଗଲା ଜୋରେ, ଇଏ ହୁଇ ନା ବାତ। ଦେଖ, ସୋ ଆର ଅର୍ଥ କ'ଣ ସାର୍? ଆମେ କେମିତି ଦେଖିପାରିଲୁ ଲାଇଟ୍ଟାକୁ, ତାକୁ ବି ଦେଖିବା। ସୋ ପାର୍ଟରେ ଦେଖିପାରୁଛ ନା ତମେ? ମଣିଷ ଗୋଟେ ଆସିଲା, ତା ପାଖକୁ କେମିତି ଦେଖାଯାଉଛି ଲାଇଟ୍ଟା? ଚିତ୍ର ଦେଖିପାରୁଛ? ମୁଁ ବି ଆଉ ଗୋଟେ କରିଦେଉଛି। ଇଏ ଗୋଟେ ଲାଇଟ୍ଟେ। ସେ ଲାଇଟ୍ କ'ଣ ନେବା? ଟର୍ଚ ଗୋଟେ ନେଇଯିବା। ଓକେ, ଟର୍ଚଟି କ'ଣ କଲା କି କିଛି ଲାଇଟ୍ ଦଉଛି। କ'ଣ ଦଉଛି? ଆଲୋକ ଦଉଛି। ଓକେ ସାର୍, ଆଲୋକ ଦେଲା, ବଡ଼ କଥା। ଆଲୋକ ଗୋଟେ ବସ୍ତୁ ଉପରେ ପଡ଼ିଲା। କୋଉ ବସ୍ତୁ? ଏଇ ବସ୍ତୁ ଉପରେ ଆଲୋକ ପଡ଼ିଲା, ଆହୁରି ବଢ଼ିଆ କଥା। ସାର୍, ଆମର ପଡ଼ିକି କ'ଣ ହେଲା? ପ୍ରତିଫଳିତ ହେଲା। କ'ଣ ହେଲା? ପ୍ରତିଫଳିତ ହେଲା। ପ୍ରତିଫଳିତ ଏଇଆ କିଛି ଆମେ ଜାଣିନେ, ଖାଲି ମନେ ରଖିଥିବା ପ୍ରତିଫଳିତ ହେଲା, ଶୁଣିଥା ଖାଲି, ଆଗକୁ ବଢ଼ିବା। ସୋ ପ୍ରତିଫଳିତ ହେଲା। ଯଦି ଆମକୁ ଏଇଟା କ'ଣ ଚକ୍ଷୁ ଗ୍ରହଣ କଲା, କିଏ ଗ୍ରହଣ କଲା? ଚକ୍ଷୁ। ଚକ୍ଷୁ କହିଲେ ଏଠି ଆମର ଅଛି ସଣ୍ଟୁକୁ ରଖିଦେବା। ଯାଉ ଭାଇ। ସୋ ଇଏ ଆ ଆଖି ଯଦି ତାକୁ ଗ୍ରହଣ କଲା, ତାହେଲେ ବସ୍ତୁଟାକୁ ସେ ଦେଖିପାରିବ। ଯଦି ଗ୍ରହଣ କଲାନି, ସେ ଦେଖିପାରିବନି।
ଏକ୍ଜାମ୍ପଲ ଗୋଟେ ଦିଅନ୍ତୁ। ଯଦି ମୁଁ ଏବେ ଗୋଟେ ସର୍ଟ ଏକ୍ଜାମ୍ପଲ ଦେଉଛି, ଯୋଉଟା କି ତମେ ବୁଝିପାରିବ। रुको जरा, सबर करो। ଗୋଟେ ସର୍ଟ ଏକ୍ଜାମ୍ପଲ ଆଣୁଛି, ଯୋଉଟା କି ତମେ ବୁଝିପାରିବ। ଆମେ କ'ଣ କହିଲି କି କୌଣସି ଏକ ଯଦି କ'ଣ ହେଲା କି ଆଲୋକଟା ଯଦି ଗୋଟେ ବସ୍ତୁ ଉପରେ ପଡ଼ିଲା, ସେ ପ୍ରତିଫଳିତ ହେଇକି ଆମ ଚକ୍ଷୁ ତାକୁ ଯଦି ଗ୍ରହଣ କଲା, ତାହେଲେ ଆମେ କ'ଣ ଦେଖିପାରିବା? ସେ ବସ୍ତୁକୁ ଦେଖିପାରିବା। କାହାକୁ ଦେଖିପାରିବା? ବସ୍ତୁକୁ। ସାର୍, ମତେ ଆପଣ ଦେଖିପାରୁଛ? ମତେ ତମେ ଦେଖିପାରୁଛ କି? ୟେସ୍, ଦେଖିପାରୁଛ। ବଢିଆ କଥା। ଏବେ ମୁଁ ଲାଇଟଟାକୁ ଟିକେ ମାରିଦେଲି, ଦେଖ, HW battery. Okay, ମତେ ଭଲରେ ଦେଖିପାରୁଛ ନା? ସୋ ତମେ ଲାଇଟକୁ ଦେଖିପାରୁଛ କି ନା? କାହାକୁ ଦେଖିପାରୁଛ ତମେ? ଏଇ ମତେ ଦେଖିପାରୁଛ? କ'ଣ ଲାଇଟକୁ ଦେଖିପାରୁଛ? ନୋ ସାର୍। କାହାକୁ ଦେଖିପାରୁଛ ସାର୍? ରିଫ୍ଲେକ୍ସନ ହେଇକି ଆପଣଙ୍କ ଶରୀରକୁ ଦେଖିପାରୁଛ। ଏଇଟା କାହିଁକି ଦେଖିପାରୁଛ? ପ୍ରତିଫଳିତ ହଉଛି ଯୋଉ। ଏକ୍ଜାମ୍ପଲ ସାର୍ ବୁଝିପାରିଲୁନି, ଆଉ ଟିକେ ଭଲରେ କୁହନ୍ତୁ। ଲାଇଟ୍ ମୁଁ ମାଇଲି, କହିବ ସାର୍, ଏଇଠି ତ ଲାଇଟଟା ଅଛି, ଆମେ ଲାଇଟକୁ ଦେଖିପାରିଲୁ, ଆପଣ କ'ଣ ମିଛ କଥା କୁହନ୍ତି? ଏଇଠି ତମେ ଲାଇଟକୁ ଦେଖିପାରୁଛ କି ନା ଲାଇଟର ସର୍ଫେସଟାକୁ ଦେଖିପାରୁଛ, ଉପରଟାକୁ? ସାର୍, ଲାଇଟର ଉପରଟାକୁ ଦେଖିପାରୁଛ। ସୋ ଏଇଟା ଲାଇଟର ଗୋଟେ କାଚ ଲାଗିଛି। ୟେସ୍ ସାର୍। ସୋ କାଚରେ ବି ଟିକେ ରିଫ୍ଲେକ୍ସନ ହଉଛି, ବେଶୀ ନହେଲେ ଟିକେ ରହୁଛି। ସାର୍, କିଛି ବୁଝା ପଡ଼ିଲାନି। ଓକେ, ଟିକେ ଆଗକୁ ଆଗକୁ ଗଲେ ବୁଝି ପଡ଼ିବ। ଯେତିକି ବୁଝୁଛ ବହୁତ ବୁଝୁଛ। ତାହେଲେ ଆମେ ଜାଣିପାରିଲ ଆଲୋକକୁ ଆମେ କେମିତି ଦେଖୁଛେ। ଗୋଟେ ବସ୍ତୁ ଉପରେ ପଡ଼ିଲେ ଯଦି ଆମେ ଚକ୍ଷୁ ତାକୁ ଗ୍ରହଣ କଲେ, ତାହେଲେ ଦେଖିପାରୁଛ। ସାର୍, ଏଇଟା ଆମେ କୋଉଠି କନସେପ୍ଟ କ୍ଲିୟର ହବୁ? ଏଇଟା ତମେ ସେକେଣ୍ଡ ଚାପ୍ଟରରେ କନସେପ୍ଟ କ୍ଲିୟର ହବ, ମତଲବ ଯୋଉଟା ଆଖି ଚାପ୍ଟର ଅଛି ତମର, I chapter ଥିବ, ତାର ଆପର ଚାପ୍ଟରଟା। ସୋ ଆମେ ଆଲୋକ ବୋଲି କ'ଣ ଜାଣିଲେ? ଆଲୋକ କିଛି ନୁହେଁ, ଏକ ବୈଦ୍ୟୁତିକ ଚୁମ୍ବକୀୟ ତରଙ୍ଗ। ତମେ ଏଇଟା ଯଦି ଏକ୍ଜାମରେ ପଡ଼ିଲା, ତାହେଲେ ଲେଖିପାରିବ। ତାହେଲେ ଆଲୋକ ସାର୍ ଆମେ କେମିତି ଦେଖିବା? ତାହେଲେ ଆମକୁ ଆଲୋକ ଆକ୍ଚୁଆଲି ଆମେ ଦେଖିବା, ଆମେ ଆଲୋକ କାହା ଦ୍ୱାରା ଦେଖୁଛେ? ଆମେ ଆଖି ଦ୍ୱାରା ଦେଖୁଛେ। ସୋ ମେନ୍ ସୋର୍ସ କିଏ? ଆଖି। ଆଖି ନଥିଲେ ଆମେ ଆଲୋକ ଦେଖିପାରିବାନି। ସାର୍, କେମିତି ଅନ୍ଧମାନେ କ'ଣ ଦେଖିପାରୁଛନ୍ତି କି? ନାଇଁ ସାର୍, ଦେଖିପାରୁନାହାନ୍ତି। ଏଇଟା କାରଣ ଆଲୋକ ଥିଲେ ବି ଦେଖିପାରିବେନି। ସୋ ଆଲୋକ ଥିଲେ ବି ଅନ୍ଧ କୋଉମାନେ? ଯୋଉମାନେ କିରା କହିବା, ମନ ଯାହାର ମସ୍ତିଷ୍କ ଠିକ ନାହିଁ, ତାକୁ ଆମେ କହିବା ଆଲୋକ ଥିଲେ ବି ସେ ଅନ୍ଧ। ମାନେ ଆଉ ଆଲୋକ ବୋଲି କ'ଣ କହିପାରିବା? ଗୋଟେ ରାହା। Yes or no? Yes sir. Okay, so ତମର ବହିରେ ଲେଖା ହେଇଛି ଆଲୋକ ଏକ ତରଙ୍ଗ ସଦୃଶ। ପୂର୍ବରୁ ବୈଜ୍ଞାନିକ ମାନେ ଭାବୁଥିଲେ କି ଆଲୋକ ଗୋଟେ ତରଙ୍ଗ କଣିକା। ତା ପୂର୍ବରୁ ଆଉ ଗୋଟେ ଯିବା। ଆଲୋକଟା ସବୁବେଳେ ଗୋଟେ ସରଳ ରେଖାରେ ଗତି କରେ। ଦେଖ, ଆଲୋକଟା ସବୁବେଳେ ଗୋଟେ ସରଳ ରେଖାରେ ଗତି କରେ। କୋଉଥିରେ? ସରଳ ରେଖା। ସାର୍, ତାର ଗୋଟେ ଏକ୍ଜାମ୍ପଲ ଦିଅନ୍ତୁ। ଲେଜର ଲାଇଟ୍ କେବେ ମାରିବ? ଛୋଟ ଲେଜର ଲାଇଟ୍ ଆଣିବ, ସେଟା ଯେତେବେଳେ ମାରିବ ଗୋଟେ ସିଧା ପଏଣ୍ଟ ଦେଖାଯିବ। ଦେଖିଛ? ଏଟାକୁ ମୁଁ ଏମିତି ଦେବିନି, ଆଉ ଟିକେ ଇଏ କରିଦଉଛି, ଗୋଟେ ପଏଣ୍ଟ ଅନୁସାରେ ଯାଏ। ତାହେଲେ ଆଲୋକ କୋଉ ରେଖାରେ ଗତି କରେ? ସରଳ ରେଖାରେ ଗତି କରେ। ଏଠି ଲେଖିଦବ, ସରଳ ରେଖାରେ ଗତି କରେ। ଓକେ ସାର୍, ଗତି କଲା। ଯଦି ତା ଆଗରେ କିଛି ଅସ୍ୱଚ୍ଛ ବସ୍ତୁ ଆସେ, ତାହେଲେ ସେ ବଙ୍କେଇ ଯାଏ। ସାର୍, ବୁଝା ପଡ଼ିଲାନି ଏଇଟା। ଯଦି ଏଇଟା ଆଲୋକ, Yes sir, no? Yes sir. ଏଇଟା ଗୋଟେ ଲାଇଟଟା। ଓକେ, ଲାଇଟଟା ଗୋଟେ ସରଳ ରେଖାରେ ଗତି କଲା। Yes sir. ଯଦି ଆଲୋକରେ ଆମେ ଗୋଟେ ବସ୍ତୁଟେ ରଖିଦେବା, ଅସ୍ୱଚ୍ଛ ବସ୍ତୁ, ଏ ବସ୍ତୁଟା କୋଉ ବସ୍ତୁ? ଅସ୍ୱଚ୍ଛ ବସ୍ତୁ। ଅସ୍ୱଚ୍ଛ ବସ୍ତୁ ଯଦି ଆସିଲା, ତାହେଲେ ଏଇଟା କଣ ବସ୍ତୁ ଆସିଲା ଯଦି, ତାହେଲେ ଏଇଟା କଣ ହେଇଯିବ? ବଙ୍କିଗଲା। ସାର୍, ସ୍ୱଚ୍ଛ ବସ୍ତୁ ହେଲେ ବଙ୍କିବନି ନା? ବଙ୍କିବନି। ଏକ୍ଜାମ୍ପଲ ସାର୍ ଦିଅନ୍ତୁ। ତମେ କେତେବେଳେ ଦେଖିଛ କି ଗୋଟେ ଏଇ ଯୋଉ ଗାଡି ଆମର କାଚ ଦେଖିଛ ସାର୍, କାର ହେଇକା ଭିତରେ ପଶିକି କେତେବେଳେ ଲାଇଟ୍ ହେଇକା ମାରିଛ? ସାର୍, ମାରିଛୁ ତ। ଏଥିରେ ତାହେଲେ କଣ ଲାଇଟ୍ ବାହାରିଯାଏ? ୟେସ୍ ସାର୍, ବାହାରିଯାଏ। ଏକ୍ଜାମ୍ପଲ, ଆଉ ଗୋଟେ ଏକ୍ଜାମ୍ପଲ ଦେଖ। ଏଇଟା ଗୋଟେ ଲାଇଟ୍ ଅଛି। Yes sir. ଲାଇଟ୍ର ଏଇଟା କଣ ଲାଇଟ୍ କି? ନାଇଁ ସାର୍, ଏଇଟା ଲାଇଟ୍ର ଉପର କଭରଟା। ସୋ କଭରଟା ଗୋଟେ କଣ ସ୍ୱଚ୍ଛ ବସ୍ତୁ ହୋଇଥିବାରୁ କଣ ଆଲୋକଟା ବାହାରକୁ ଆସିପାରୁଛି। ଯଦି ସ୍ୱଚ୍ଛ ବସ୍ତୁ ହେଇନଥାନ୍ତା, ତାହେଲେ ଆସିପାରିଥାନ୍ତେ କି ନା? ମୁଁ ରିଫ୍ଲେକ୍ସନ ପାଇଁ ଗୋଟେ ମାରିଛି ହେଲା କଭରଟେ। ସୋ ଏଇଟା ଗୋଟେ କଣ ଆମର ସ୍ୱଚ୍ଛ ବସ୍ତୁ, କଭର ହେଇ ଆସିପାରୁଛି। ନୋ ସାର୍, ଏଇଟା ଅସ୍ୱଚ୍ଛ ବସ୍ତୁ ହେଲେ ସେ ଲାଇଟ୍ ରୋକି ପାରୁଛି ନା, ରିଫ୍ଲେକ୍ସନ ଅଧିକା ହୁଅନ୍ତା। ବୁଝିବ ନା? ଟିକେ ଟିକେ ବୁଝ। ସୋ କନସେପ୍ଟ ମୁଁ ତମକୁ ବେସିକ ଦେଇଛି, ଯୋଉଟାକି ତମେ ବୁଝିପାରିବ। ତାହେଲେ ଆଲୋକ କଣ? ଆଲୋକ ଗୋଟେ କଣ ବୈଦ୍ୟୁତିକ ଚୁମ୍ବକୀୟ ତରଙ୍ଗ। ଏଇଟା ସରଳ ରେଖାରେ ଗତି କରେ। ତା ଆଗରେ କିଛି ଅସ୍ୱଚ୍ଛ ବସ୍ତୁ ଆସିଲେ ସେଟାକୁ ଇଏ କରିବ। ସାର୍ କହିବେ ଚିତ୍ର ଗୁଡ଼ା କରିବ କି? ୟେସ୍, ତମେ ଚିତ୍ର ଗୁଡ଼ା କରିଦିଅ, ସାଇଡରେ କରିଦିଅ। ମୁଁ ଏଇଟା ଲିଭେଇ ଦଉଛି ନା, ତମେ ସାଇଡରେ କରିଦିଅ। ମାନେ ତମେ ଯୋଉଠି ଖାତା ଲେଖୁଛ ନା, ତ ସାଇଡରେ କରିଦବ। ତାହେଲେ ଆମେ କହିବା ସାର୍, ଆଲୋକ ତ ଆମେ ଜାଣିଲୁ। ତାହେଲେ ଦେଖ, ଏ ସରଳ ରେଖାରେ ଆଲୋକ ଗତି କରିଥିବାରୁ ଆକୁ ଆମେ କହିବା ଆଲୋକ ରଶ୍ମି। ତାକୁ କଣ କହିବା? ଆଲୋକ ରଶ୍ମି। ଆଲୋକ ରଶ୍ମିଟାକୁ ଜାଣିବାକୁ ଆଉ ଗୋଟେ ସୂର୍ଯ୍ୟ ଫର୍ମୁଲା ବି ଅଛି, ତମେ ଜାଣିବ। ଦେଖ, ଆଲୋକ ରଶ୍ମିକୁ ଜାଣିବାକୁ ଆଉ ଗୋଟେ ସୂର୍ଯ୍ୟ ଫର୍ମୁଲା। କେତେବେଳେ ଦେଖିଛ କି ଗଛ ଉପରେ ବସି, ଗଛ ତଳେ କେବେ ବସିଛ? କେତେବେଳେ ସୂର୍ଯ୍ୟଙ୍କର କିରଣ ଗୋଟେ ସିଧା ଲାଇନ ଆସେ, ଦେଖିଛ? ୟେସ୍ ସାର୍, ଦେଖିଲା ଭଳିଆ ଲାଗୁଛି। ଦେଖିବ ଗଛ ଭିତରେ ଏମିତି ଗଛରେ ତମେ ଥିବ, ଗଛ ତଳେ ଏଠି ଗୋଟେ ପତ୍ର ଫାଙ୍କା ଥିବ, ସେ ଫାଙ୍କାରୁ ସୂର୍ଯ୍ୟ କିରଣ ଢା ପୁରା ସିଧା ଆସିଥିବ, ଏଇଠି ପଡୁଥିବ, ଏଇଠି ଦେଖାଯାଉଥିବ। ସୋ ଏଇଟାକୁ ଆଲୋକ ରଶ୍ମି ବୋଲି କହିପାରିବା, ତମେ ଜାଣିପାରିବ ସେଇଥିରୁ। ଦେଖ, ତାହେଲେ ଆଲୋକ ରଶ୍ମି ବୋଲି ବି ଆମେ ଜାଣିଥିଲେ। ପୂର୍ବରୁ ବୈଜ୍ଞାନିକ ମାନେ କହୁଥିଲେ କି ଆଲୋକର ଦୁଇଟା ଗୁଣ ପ୍ରଦର୍ଶନ କରେ। କେତେ ଜଣ ବୈଜ୍ଞାନିକ କହୁଥିଲେ ଆଲୋକଟା ଗୋଟେ ତରଙ୍ଗ ସଦୃଶ। କେମିତିଆ? ତରଙ୍ଗ ସଦୃଶ। ଆଉ କେତେ ଜଣ ବୈଜ୍ଞାନିକ କହୁଥିଲେ ନା ଆଲୋକ ଗୋଟେ କଣିକା ସଦୃଶ। କଣ? କଣିକା ସଦୃଶ।
କିନ୍ତୁ ବୈଜ୍ଞାନିକ କ'ଣ କହ କ୍ୱାଣ୍ଟମ ତତ୍ତ୍ୱ ଆସିଥିଲା। କ'ଣ କ୍ୱାଣ୍ଟମ ତତ୍ତ୍ୱ? ଏଇଟା ପ୍ଲାଙ୍କ କ୍ୱାଣ୍ଟମ ଥିଓରି। ତମେ ପ୍ଲସ୍ ଟୁକୁ ଗଲେ ବହୁତ ଭଲ ଭାବରେ ଜାଣିବ, କିନ୍ତୁ ମନେ ରଖିଥା, କ୍ୱାଣ୍ଟମ ତତ୍ତ୍ୱ ଯୋଉଟା ଆସିଥିଲା, କ୍ୱାଣ୍ଟମ ତତ୍ତ୍ୱ କହିଥିଲା କି ନାଇଁ, ଆଲୋକ ଉଭୟ କଣିକା ଏବଂ ତରଙ୍ଗର ଗୁଣ ପ୍ରଦର୍ଶନ କରିଥାଏ। କିଏ କହିଥିଲା? କ୍ୱାଣ୍ଟମ ତତ୍ତ୍ୱ, କ୍ୱାଣ୍ଟମ ଥିଓରି, କ୍ୱାଣ୍ଟମ ତତ୍ତ୍ୱ। କ୍ୱାଣ୍ଟମ ତତ୍ତ୍ୱ କ'ଣ କହିଥିଲା? ଓକେ, ତତ୍ତ୍ୱ ଲେଖିବ। ସୋ କ୍ୱାଣ୍ଟମ ତତ୍ତ୍ୱ କ'ଣ କହିଥିଲା କି ଆଲୋକ କଣିକା ଏବଂ ତରଙ୍ଗର ଗୁଣ ପ୍ରଦର୍ଶନ କରିଥାଏ। ଏଇ କ୍ୱାଣ୍ଟମ ତତ୍ତ୍ୱର ଏଇ ଆଲୋକ କଣିକା ଗୁଣ ଆଉ ତରଙ୍ଗ ଗୁଣ ପ୍ରଦର୍ଶନ କରିଥିବାକୁ ଆଲୋକର ଦ୍ୱୈତ ପ୍ରକୃତି ବୋଲି କୁହାଯାଏ। କ'ଣ କୁହାଯାଏ? ଦ୍ୱୈତ ପ୍ରକୃତି। ରିଭିଜନ କରିବା ଲୋକ। ଫାଷ୍ଟ ଦେଖ, ଆମେ କ'ଣ କହିଲେ, ତାପରେ ରିଭିଜନ କରିଦେବା। ଫାଷ୍ଟ କହିଲା କି ଆଲୋକ, ପୂର୍ବରୁ ବୈଜ୍ଞାନିକ ମାନେ ଭାବୁଥିଲେ କି ଆଲୋକଟା ତରଙ୍ଗ, ଆଉ କେତେ ଜଣ କହୁଥିଲେ କଣିକା। କ୍ୱାଣ୍ଟମ ତତ୍ତ୍ୱ ଆସିଲା ଯେତେବେଳେ, ସିଏ କହିଲା କି ଆଲୋକ ଉଭୟ ତରଙ୍ଗ ଏବଂ କଣିକାର ଗୁଣ ପ୍ରଦର୍ଶନ କରିଥାଏ। ଏହାକୁ ଆଲୋକର ଦ୍ୱୈତ ପ୍ରକୃତି କୁହାଯାଏ। ତମେ ଏକ୍ଜାମ୍ପଲ ଯଦି ଏକ୍ଜାମରେ ଯଦି 2 ମାର୍କିଆ କ୍ୱେଶ୍ଚିନ୍ ଆସିଲା, ତାହେଲେ ଆଲୋକର ଦ୍ୱୈତ ପ୍ରକୃତି କ'ଣ? ତାହେଲେ ତମେ ଲେଖିବ କି ଆଲୋକ ଉଭୟ ତରଙ୍ଗ ଏବଂ କଣିକାର ଗୁଣ ପ୍ରଦର୍ଶନ କରିଥିବାରୁ ଆଲୋକ କ'ଣ କହିବା କି ଦ୍ୱୈତ ପ୍ରକୃତି ବୋଲି କୁହାଯାଏ। ଏଇଟା କ'ଣ କ୍ୱାଣ୍ଟମ ତତ୍ତ୍ୱ ଦ୍ୱାରା କ୍ୱାଣ୍ଟମ ତତ୍ତ୍ୱ ନ ଲେଖିଲେ ଚଳିବ, ଲେଖିବ ଓନ୍ଲି କି ଆଲୋକ ଉଭୟ ତରଙ୍ଗ ଏବଂ କଣିକାର ଗୁଣ ଦ୍ୱାରା ପ୍ରଦର୍ଶନ କରିଥାଏ, ଏଇ ପ୍ରକୃତିକୁ ଆଲୋକର ଦ୍ୱୈତ ପ୍ରକୃତି ବୋଲି କହିବା। ବୁଝିପାରିଲ? ୟେସ୍, ଓକେ। ଆଉ କିଛି ଡାଉଟ୍ ଥିଲେ ପଚାରିବ। ଆଉ ଥରେ ଦେଖିଦବ, ଯଦି ବୁଝିନ ତାହେଲେ ଆଉ ଥରେ ପଛକୁ ଯା। ତାହେଲେ ଆଲୋକର ଦିଟା ପ୍ରକୃତି ଦେଖିଲ କି? ୟେସ୍ ସାର୍। ଏଇଟାକୁ କହିଲା କ୍ୱାଣ୍ଟମ ତତ୍ତ୍ୱ ବୋଲି କହିଲେ। ବଢିଆ କଥା। ସୋ ସାର୍, ଆମକୁ କୁହନ୍ତୁ ତରଙ୍ଗ ଗୁଣ କ'ଣ, କଣିକା ଗୁଣ କ'ଣ? ତାକୁ ଜାଣିବାକୁ ହେଲେ ଆଉ ଟିକେ ତ ଆମେ ଡିପ୍କୁ ଯିବାକୁ ପଡ଼ିବ। ଟିକେ ଡିପ୍କୁ ଯିବା, ବେଶୀ ଯିବା ନାହିଁ, ବେଶୀ ଗଲେ ତ ହିଏଲ୍ଡ ହେଇଯିବା। ସାର୍, ତରଙ୍ଗ ଆଉ କଣିକା ହେଲେ ଇଲେକ୍ଟ୍ରୋମ୍ୟାଗ୍ନେଟିକ୍ ୱେଭ୍ କ'ଣ, ହେଇଟାକୁ ଜାଣିଲେ ତମେ ଏଇ ଦିଟାକୁ ଜାଣିଦବ। ଦେଖ, ଏକ୍ଜାମ୍ପଲ ଦେଖ। ତମେ କହୁଛ କି ଏଇ ବସ୍ତୁଟା ଛୋଟ, ଗୋଟେ ଘରଟା ବଡ଼। ଆରେ ଗଛ ନା କି ତମେ ଗୋଟେ ବର ଗଛଟେ ଦେଖ, ବଡ଼ ବର ଗଛଟେ, ତାହେଲେ ତମକୁ ଗୋଟେ ଛୋଟ ଲାଗିବ କି? ନାଇଁ ସାର୍, ବଡ଼। କାହିଁକି? ଆମ ଶରୀରଠୁ ଆହୁରି ବଡ଼ ଜିନିଷଟା। କିନ୍ତୁ ଏଇଟାକୁ ନେଇଯିବ ଯଦି ତାର ତୁଳନା କେତେ ଛୋଟ, ତାହେଲେ ଆମେ କାହା ତୁଳନା କରୁଛେ? ଗୋଟେ ତୁଳନା କରୁଛେ। ତମେ ଗୋଟେ କହୁଛ ଛୋଟ ପିଲା, ଆଉ ଗୋଟେ କହୁଛ ବଡ଼ ପିଲା। କେମିତି କହୁଛ? ତା ହାଇଟକୁ ନେଇ କହୁଛ କି ତା ବୟସକୁ ନେଇ କହୁଛ। ସୋ ସେମିତି ଆମେ ତରଙ୍ଗ ଆଉ କଣିକା ଗୁଣକୁ ସେଇଥିରୁ ତମେ ଜାଣିପାରିବ। ଦେଖ, କଣିକା ଗୁଣ ମାନେ କ'ଣ କି ଆଲୋକ ଆକ୍ଚୁଆଲି ଯଦି କଣିକା ନଥିବ ତାହେଲେ ପୁରା ସିଧା ଯିବ। ଦେଖ, ଆଲୋକର ଆଉ ଗୋଟେ କଥା କହୁଛି ଯୋଉଟାକି ତମେ ବୁଝିପାରିବ, ଫିଲ୍ ଆସିଯିବ ଗୋଟେ। ଫିଜିକ୍ସ ଯେତେବେଳେ ତମେ ପଢୁଛ, ତମେ ଲାଇଟ୍ ଚାପ୍ଟର ଯୋଉଟା ପଢୁନ, ତମକୁ ଆଉ ଥରେ ବି କହିଦଉଛି କି ତମେ ଲାଇଟ୍ ଚାପ୍ଟର ଫିଜିକ୍ସ ଷ୍ଟାର୍ଟ ହେଲା। ତମର ପୂର୍ବରୁ ଯୋଉଟା ଥିଲା ସେଟା କେମିଷ୍ଟ୍ରି, ମାନେ ପିରିୟଡ଼ିକ ଟେବୁଲ ଯାକେ ଯାହା ଥିଲା ସବୁ ଯାକ ହଉଛି କେମିଷ୍ଟ୍ରି। ଏଇ ଲାଇଟ୍ ଚାପ୍ଟରରୁ ତମର ଲାଷ୍ଟ ଟାଇମ୍ ଫିଜିକାଲ ସାଇନ୍ସ, ଆକୁ କହିବା ଫିଜିକ୍ସ। ସୋ କେମିଷ୍ଟ୍ରି ତମେ ରଟ୍ଟା ମାରିକି ଆସିବ, କିନ୍ତୁ ଫିଜିକ୍ସରେ ନ ଘୋଷିଲେ, ମାନେ ନ ବୁଝିଲେ ତମେ କିଛି କାମରେ ଆସିବନି। ସୋ ବୁଝ କନସେପ୍ଟ। ଆମେ କହୁଥିଲେ ତରଙ୍ଗ ଆଉ କଣିକା, ତାହେଲେ ଏଥିରେ ଡିଫରେନ୍ସ କ'ଣ? କଣିକା ତରଙ୍ଗରୁ ଆମେ ଜାଣିବାକୁ ହେଲେ, ତରଙ୍ଗ କହିଲେ କ'ଣ? ଆଲୋକ ଗୋଟେ ରଶ୍ମି, ଆଲୋକ ଗୋଟେ ରଶ୍ମି। ସୋ ରଶ୍ମିକୁ ଆମେ କହୁଛେ ତରଙ୍ଗ। ଆଲୋକ ଗୋଟେ ରଶ୍ମି, ସେଟାକୁ ଆମେ କହୁଛେ ତରଙ୍ଗ। ଢେଉ ସାର୍, ଢେଉ କେମିତି? ଆପଣ ତ କହିଲେ ରଶ୍ମିଟା ସିଧା ଯାଉଛି, ଢେଉଟା ତ ବଙ୍କା ଯିବ, ଏଟାକୁ ଆମେ କେମିତି ଏମିତି କହିଲେ କି? ଏଇଟା ଯିବାର ବି କାରଣ ଅଛି। ଦେଖ, ଚାରିଆଡ଼େ ଆମର ବହୁତ ଛୋଟ ଛୋଟ ପାର୍ଟିକଲ ଅଛନ୍ତି କି ନାହିଁ? ସେ ପାର୍ଟିକଲ ମାନେ କଣିକା ଅଛନ୍ତି କି ନାହିଁ? ଏଇଠି ବି ଅଛନ୍ତି। ୟେସ୍, ବହୁତ କଣିକା ଚାରିଆଡ଼େ ଅଛନ୍ତି। ଆମେ ଗୋଟେ ଲାଇଟକୁ ନେଇକି ଯିବା, ବୁଝିବା। ଏଇଟା ଗୋଟେ ଲାଇଟ୍। ଲାଇଟରୁ ବହୁତ ଗୁଡ଼ିଏ ଅସଂଖ୍ୟ, ଓକେ, ଏମିତି ଲାଇଟ୍ ହଉଛି। ସାର୍ କହିଲେ ଆପଣ କିଏ ଛକିଲା? ଏଠି ଆମର ଛକିଲା କଣିକା ଛକିଲା। କିଏ ଛକିଲା? କଣିକା ଛକିଲା। ମୁଁ ଆଉ ଗୋଟେ କଲରଟେ ଆଣୁଛି, ତମକୁ ସୁବିଧା ହବ ଜାଣିବାକୁ। ଏଠି ବହୁତ ଗୁଡ଼ିଏ କଣିକା ଅଛନ୍ତି। କିଏ ଅଛନ୍ତି? କଣିକା। ଏଇ କଣିକାକୁ ଏମିତି କରିଦଉଛି, ତମକୁ ବୁଝିବାକୁ ସୁବିଧା ହବ। ଏମିତି ଅଛି। ସୋ ମତେ କୁହ, ଆମେ ଯେତେବେଳେ କ'ଣ କରୁଛେ କି ଗୋଟେ ଲାଇଟ୍ ଆଗରେ ଇଏ ମାରୁଛେ, ଏପଟେ ଛାଇ ସୃଷ୍ଟି ହଉଛି କି ନାହିଁ? ଇଏ ସାର୍ ହଉଛି। ଏଟାର କାରଣ ସାର୍ ବୁଝି ହେଲାନି। ମୁଁ କହିଲି କି ଗୋଟେ ବସ୍ତୁ ଉପରେ ଯଦି ଆମେ କିଛି ଲାଇଟ୍ ହେଇକା ମାରୁଛେ, ତାହେଲେ ସେ ଛାଇ ସୃଷ୍ଟି କରୁଛି କି ନାହିଁ ତା ପଛପଟେ? ଇଏ ସାର୍ କରୁଛି। ତାହେଲେ ଏଇ ମତେ କହିବ, ଏଇ କଣିକାର ପଛପଟେ ଛାଇ ସୃଷ୍ଟି ହଉଥିବ କି ନାହିଁ? ସାର୍ ହଉଥିବ, କିନ୍ତୁ ଆମକୁ କାହିଁ ଦେଖାହଉନି? କାରଣ ଟିକେ କଣିକାଟା ବହୁତ ଛୋଟ, ଯୋଉଟାକି ଆମେ ମାଇକ୍ରୋସ୍କୋପରେ ଦେଖିବା। ତାହେଲେ କହିବେ ସାର୍, ଏପଟେ ବି କ'ଣ ବହୁତ କଣିକା ଅଛନ୍ତି, ସେ କଣିକା ଗୁଡ଼ିକ ଛାଇ ସୃଷ୍ଟି କରିବା ଦ୍ୱାରା ସେଇଥିପାଇଁ ଆମେ ଦେଖିବ ଟର୍ଚର ପାଖ ବା ଆଲୋକର ପାଖ ଜିନିଷକୁ ଆମେ ଭଲ ଭାବରେ ଦେଖିପାରୁ, ଦୂର ଜିନିଷକୁ ଆଲୋକର ବେଗ କମିଯାଏ। ଦେଖିବ, ଟର୍ଚ ହେଇକା ମାରିବ, ତାର ପାଖରେ ତମେ ଯେତିକି ଦେଖିପାରିବ, ଦୂରରୁ ସେତିକି ଅଧିକା ଦେଖିପାରିବ କି ନାଇଁ ସାର୍। କଣ ପାଇଁ? କାରଣ ଏଠି ପାର୍ଟିକଲ ତମେ ଏତେ ସୃଷ୍ଟି ହେଇନଥିବ, କିନ୍ତୁ ଅଧିକା ବାଟ ଗଲା ପରେ ପାର୍ଟିକଲ ଛାଇ ସୃଷ୍ଟି ହେଇଯାଏ। ସୋ କଣିକାଟା କ'ଣ ହୁଏ କି ଦେଖ, ଏଇଟା ବି ଆଉ ଗୋଟେ ଭଲ ବୁଝ। ଏଇଟାକୁ ମୁଁ ଲିଭେଇ ଦଉଛି, ତମେ ଏଇଟା କରିଦବ, ବୁଝିବାକୁ ସୁବିଧା ହବ। ଯୋଉମାନେ ବୁଝିପାରିଲନି, ଆଉ ଥରେ ପୂର୍ବକୁ ଯାଅ, ବୁଝିବ। ମୁଁ କ'ଣ କହିଲି କି ଆଲୋକରେ କ'ଣ କରନ୍ତି, ଚାରିଆଡ଼େ ଆମର ବହୁତ ଗୁଡ଼ିଏ ପାର୍ଟିକଲ ଥାନ୍ତି। ଯେତେବେଳେ ଲାଇଟଟା ଲାଗେ ନା, ଏଇଟା ଏମିତି କଣିକା ଗୁଡ଼ିକ ଏମିତି ଥାନ୍ତି, କଣିକା ଗୁଡ଼ିକ ଏମିତି ଥାନ୍ତି। ସୋ ମତେ କୁହ କି ଏଇଠି ଆଲୋକଟା ଯିବ, ଛାଇ ସୃଷ୍ଟି କରିବ, ପୁଣି କ'ଣ କରିବ କି ବଙ୍କିକି ଏମିତି ଯିବ, ଏଇଠି ପୁଣି କଣିକା ଥିବେ। ସୋ ଏମିତି ବୁଲି ବାଲିକିନି ସେ ଯାଏ, ତାକୁ ଆମେ କହିବା ତରଙ୍ଗ।
ଏଇଥିପାଇଁ ଆଲୋକକୁ ତରଙ୍ଗ ବୋଲି କୁହନ୍ତି। କିନ୍ତୁ ଏ ବେସିକାଲି ଗୋଟେ ସରଳରେଖାରେ ଗତି କରେ। କିନ୍ତୁ ଏ ତାର ଆସ୍ତେ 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 ଗୋଟେ ତମେ ଆଗକୁ ବଢିବ କି ସେ ଆସ୍ତେ ଆସ୍ତେ ସେ ବଙ୍କିଯାଏ, ଆସ୍ତେ ଆସ୍ତେ ସେ ବଙ୍କିଯାଏ। ସୋ ଏଇଟାକୁ ଆମେ କହୁ ତରଙ୍ଗ। ଯଦି ବୁଝିପାରିଲନି ତାହେଲେ କିଛି କଥା ନାହିଁ, ଆଗକୁ ଟିକେ ଯାଇକି ବୁଝିବା। ତମର ଏଇଟା କନସେପ୍ଟଟା ଏଇଟା ବାହାରେ, ମାନେ ବୋର୍ଡରେ ତରଙ୍ଗ କ'ଣ କଣିକା କ'ଣ ଆସିବନି। ଆଲୋକ କଣିକା କ'ଣ କି ଆଲୋକକୁ ଯଦି କହିବା ସେ ଛୋଟ ଛୋଟ ପାର୍ଟିକଲକୁ ନେଇଯାଇଛନ୍ତି। ତମର ଯୋଉ କ୍ୱାଣ୍ଟମ କହୁନ, ଆମେ କହିବା ଏଇଟା ଗୋଟେ ଲାଇଟଟା, ଏଇଟା ଗୋଟେ କ'ଣ ଲାଇଟ୍ ସାର୍, ଲାଇଟ୍ ଇଏ କୋଉ କଥା କି? ଓକେ, ଇଏ ଗୋଟେ ଲାଇଟ୍। ଓକେ, ଲାଇଟଟା କ'ଣ ହଉଛି? ଜଳୁଛି। କ'ଣ ହଉଛି? ଜଳୁଛି। ସୋ ଜଳିଲେ ଆମେ ଗୋଟେ ଛୋଟ ଛୋଟ ଲାଇଟ୍ ଆମେ କ'ଣ କରୁଛେ କି ଆଲୋକ ଆସୁଛି କି ନାହିଁ? ଏ ଆଲୋକକୁ କୁହାଯାଏ କ୍ୱାଣ୍ଟା ବୋଲି କୁହାଯାଏ। କ'ଣ କୁହାଯାଏ? କ୍ୱାଣ୍ଟା। ଆଗକୁ କ'ଣ କୁହାଯାଏ? କ୍ୱାଣ୍ଟା। କ'ଣ? କ୍ୱାଣ୍ଟା। ଓକେ ସାର୍, କ୍ୱାଣ୍ଟା। କ୍ୱାଣ୍ଟା କ'ଣ କି ଆଲୋକଟା ଆମେ ଯେତେବେଳେ ଦେଖିବା, ଦେଖ ଛୋଟ ଛୋଟ ଆଲୋକଟା ଛୋଟ ଛୋଟ ପ୍ୟାକେଟ ଅନୁସାରେ ଆସେ, ତାକୁ କହିବା କ୍ୱାଣ୍ଟା। ସାର୍ ଆମକୁ ତ ଆଲୋକଟା ନର୍ମାଲ ଦେଖାଯାଉଛି, ତମେ ଇଲେକ୍ଟ୍ରୋ ମାଇକ୍ରୋସ୍କୋପରେ ଦେଖିବ ଏଇଟା ଛୋଟ ଛୋଟ ଗୋଟେ ଗୋଟେ ପ୍ୟାକେଟ ଟାଇପର ଦେଖାଯାଏ, ଯାହାକୁ କ୍ୱାଣ୍ଟା ବୋଲି କୁହାଯାଏ। କ୍ୱାଣ୍ଟା। ସୋ ଏଇଟାକୁ କୁହନ୍ତି ପାର୍ଟିକଲ ନେଚର। ବୁଝିପାରିଲ? ଫାଷ୍ଟ କଲେ ତରଙ୍ଗ କ'ଣ? ତରଙ୍ଗ କହିଲେ ଗୋଟେ ରଶ୍ମି ଆମେ କହିବା ତରଙ୍ଗ। ଆମର କଣିକା କ'ଣ? ଆମେ ଆଲୋକକୁ ଯଦି ଇଲେକ୍ଟ୍ରୋ ମାଇକ୍ରୋସ୍କୋପରେ ଦେଖିବା ଛୋଟ ଛୋଟ ଜିନିଷ ଦେଖିପାରିବା। ତାହେଲେ ଆଲୋକଟା ଗୋଟେ ପ୍ୟାକେଟ ଟାଇପର ଦେଖାଯିବ, ଯାହାକୁ ଆମେ କହିବା କ'ଣ କହିବା? କ୍ୱାଣ୍ଟା। ଗୋଟେ ପ୍ୟାକେଟକୁ କୁହା କ୍ୱାଣ୍ଟା। ବହୁତ ଗୁଡ଼ିଏ ମାନେ କ'ଣ କହିବା କି ଇଏ କୁହାଯାଏ କ୍ୱାଣ୍ଟମ। ଏଥିରେ ତମେ ଆଗକୁ ପଢିବ, କିଛି ଦରକାର ନାହିଁ, ଖାଲି ମନେ ରଖିଥା ଟିକେ ଟିକେ। ସାର୍ ଏଇଟା ଲେଖିବି କି? ହଁ ଲେଖିଦିଅ। ଆଉ ଏଇ ଚିତ୍ର ଗୁଡ଼ା ବି କରିଦବ, ମନେ ରହିଯିବ, ଆଗକୁ ବି କାମରେ ଆସିବ ତମର, ଏବେ ବି ମଜା ଲାଗିବ। ଫିଜିକ୍ସଟା ଯେତେ ଜାଣିବ ସେତେ ମଜା ଲାଗିବ। କିଛି ତମେ କହିବ ଅଧିକା ହେଇଗଲା କି? ଆରେ ଯେତିକି ମୁଁ ଏତିକି ପଢେଇଛି ନା, ସେତିକି ତମର ଏକ୍ଜାମରେ ବହିରେ ଦେଇଛି। ସାର୍ ଏତେ କଥା କି ଆମେ ହେଲେ ଅଧିକା ନା। ତାହେଲେ ଏବେ ଆମେ ଦେଖିଲେ କି ଆଲୋକଟି ଯଦି ଗୋଟେ ବସ୍ତୁ ଉପରେ ପଡୁଛି ତାହେଲେ ସେ କ'ଣ ହଉଛି? ରିଫ୍ଲେକ୍ସନ କରୁଛି। କ'ଣ କରୁଛି? ରିଫ୍ଲେକ୍ସନ କରୁଛି। ସାର୍ ରିଫ୍ଲେକ୍ସନ କ'ଣ ଏଇଟାକୁ ଟିକେ ବୁଝିବା। ପ୍ରତିଫଳନ। ଏବେ ଦେଖିବା କ'ଣ ପ୍ରତିଫଳନ। କୋଉ ପ୍ରତିଫଳନ? ଆଲୋକର ପ୍ରତିଫଳନ। ଲେଖିଦିଅ ଆଲୋକ। ତମେ ତାପରେ ବହି ରିଡିଂ କରିବ, ମତେ ବାଧା କର, କ୍ଲାସ ସରିଲା ପରେ ବହି ରିଡିଂ କରିବ। ରିଡିଂ କରିବ ମାନେ ଖାଲି ଦେଖିଦବ, ବେଶୀ ଦରକାର ନାହିଁ। ପ୍ରତିଫଳନ, ପ୍ରତିଫଳନ। ଓକେ, ଏଇଟା ଗୋଟେ ଇଏରେ ଦେଇଦିଅ, ଏଇଟାକୁ ବି ଲେଖିଦିଅ ଚଳିବ। ଆଲୋକର ପ୍ରତିଫଳନ ଏଇଟା ଗୋଟେ ଆମର ହେଡିଂ ଦେଇଦିଅ, ଆମେ ପଢିବା। ସୋ ଆଲୋକର ପ୍ରତିଫଳନରେ କ'ଣ ଆମେ କହିଲେ କି ଯଦି ଗୋଟେ ଅସ୍ୱଚ୍ଛ ବସ୍ତୁ ପଡେ, ଆଲୋକଟା ଏମିତି ଅଛି, ଆଲୋକଟା ଆମେ ବି ଏଇଠି ଆମେ ଟର୍ଚ ମାରୁଛେ, ଏଇଟାକୁ ଆଲୋକ ଆଇଛି, ଆଲୋକଟା ସରଳ ରେଖାରେ ଗତି କଲା। ତା ପାଖରେ ଯଦି ଅସ୍ୱଚ୍ଛ ବସ୍ତୁ ଆସିଛି ତାହେଲେ ସେ ବଙ୍କିଯାଏ, ଯାହାକୁ ଆଲୋକର ପ୍ରତିଫଳନ ବୋଲି କହୁ। କ'ଣ କହୁ? ପ୍ରତିଫଳନ। ପ୍ରତିଫଳନକୁ କୁହାଯାଏ ରିଫ୍ଲେକ୍ସନ। ଇଂରାଜୀରେ ପ୍ରତିଫଳନ କୁହାଯାଏ ରିଫ୍ଲେକ୍ସନ। ରିଫ୍ଲେକ୍ସନ ତମେ ଯଦି କେହି ଜାଣିନ ତାହେଲେ ମନେ ରଖିଦିଅ ରିଫ୍ଲେକ୍ସନ। ଏଇଟା ସିଟିକୁ ମୁଁ ଆଉ କ'ଣ ଏଇଠି ଲେଖିଦେଲି କି ନାହିଁ? ଏଇଟା ସେଇଠି ଲେଖିଛି। ଓକେ, ଦେଖ ତାହେଲେ ଆମେ କହିବା କ'ଣ, ଏଇଠି ଆମେ ଟର୍ଚ ମାରିଛେ। କ'ଣ ମାରିଛେ? ଟର୍ଚ ମାରିଛେ। ସୋ ଟର୍ଚଟା ମାରିଥିବା ଦ୍ୱାରା ଏମିତି ଆମେ ତାହେଲେ ଲାଇଟ୍ କଲେ ନା ଦେଖାଉନଥିବ, ତମେ ସେପଟେ ସାଇଡ୍ରେ ବି ଦେଖିପାରିବ ଚିତ୍ର ଅଛି। ଦେଖ ଆମେ କ'ଣ କହିଲେ କି ଯଦି ଗୋଟେ ଲାଇଟ୍ଟେ ମାରିଲେ ନା ତାହେଲେ ଆଲୋକଟା ଗୋଟେ ଅସ୍ୱଚ୍ଛ, ଏଇ ବସ୍ତୁଟା କ'ଣ ହୋଇଥିବ? ଅସ୍ୱଚ୍ଛ ବସ୍ତୁ। କ'ଣ ବସ୍ତୁ? ଅସ୍ୱଚ୍ଛ ବସ୍ତୁ। ଓକେ ସାର୍, ଅସ୍ୱଚ୍ଛ ବସ୍ତୁ ହେଲା। ଯଦି ଆମର କ'ଣ ହେଲା ଅସ୍ୱଚ୍ଛ ବସ୍ତୁରେ ଆଲୋକ ପଡ଼ିଲା ତାହେଲେ ସେ ଦିଗ ପରିବର୍ତ୍ତନ କରିଦେଲା, କ'ଣ ହେଲା? ବଙ୍କିଗଲା, ଯାହାକୁ ଆଲୋକର ବିକୀର୍ଣ୍ଣନ ବୋଲି କୁହାଯାଏ। ତାହେଲେ ଆଲୋକର ବଙ୍କିଯିବା ଗୁଣକୁ ଆଲୋକର ବିକୀର୍ଣ୍ଣନ ବୋଲି କୁହାଯାଏ। ଆଲୋକର ବଙ୍କିଯିବା ଗୁଣକୁ ଆଲୋକର ବିକୀର୍ଣ୍ଣନ କୁହାଯାଏ। ସାଇଡ୍ରେ ଲେଖ, ମୁଁ ଡାକୁଛି, ଲେଖ ଲେଖ, ଆଲୋକର ବଙ୍କିଯିବା ଗୁଣକୁ ଆଲୋକର ବିକୀର୍ଣ୍ଣନ ବୋଲି କୁହାଯାଏ। ଦେଖିଦେଲ? ଓକେ ସାର୍, ଏଇଟା ବଙ୍କିଗଲା। ସାର୍ ଏଇଟା ଗୋଟେ ଆଙ୍ଗେଲ ଭଳିଆ ଦେଖାଯାଉଛି। ୟେସ୍, ଏଇଟା ଗୋଟେ ଦେଖିବା ଆଲୋକର, ତମେ ଏଇଟା ଦେଖିବ କି ଗୋଟେ ଦେଖିବ କ'ଣ କହିବ ଆଲୋକର ପ୍ରତିଫଳନ, ହେଇଥିରେ ତମର ଲେଖା ହେଇଥିବ କି ଆଲୋକର ଦୁଇଟି ଗୁଣ। ଆକୁ ଦେଖିବାକୁ ହେଲେ ଆମକୁ ଟିକେ ଦରକାର କି ଆଲୋକଟା ବଙ୍କିଗଲା, ତମେ ଜାଣିଲ। ୟେସ୍ ସାର୍, ଏଇଟା ଗୋଟେ କ'ଣ ଅସ୍ୱଚ୍ଛ ବସ୍ତୁ ହେଲେ ଜାଣିଲ। ଯଦି ଆମେ ଏଇଠି ଗୋଟେ 90 ଡିଗ୍ରୀ ଅଙ୍କନ କରିଦେବା, କ'ଣ ଅଙ୍କନ କରିଦେବା? 90 ଡିଗ୍ରୀ, ମାନେ ଏଇଟାକୁ ହବ 90 ଡିଗ୍ରୀ। କ'ଣ? 90 ଡିଗ୍ରୀ। ତାହେଲେ ଆମର ଦେଖ ଆଲୋକ ପ୍ରଥମେ ଯୋଉ କୋଣ ଆମର ରଶ୍ମିଟା ଆସେ, ଆଲୋକର ପ୍ରଥମ ରଶ୍ମି ମାନେ ଅସ୍ୱଚ୍ଛ ବସ୍ତୁ ପଡ଼ିବା ପୂର୍ବରୁ ଯୋଉ ରଶ୍ମି ଥିଲା ତାକୁ ଆମେ କୁହାଯାଏ କ'ଣ ସାର୍? କ'ଣ କି ଆପତନ ରଶ୍ମି। କ'ଣ? ଆପତାନ ରଶ୍ମି। ଆଜି ମୁଁ କମ ବାଟ ପଢେଇବି, ବେଶୀ ବାଟ ପଢେଇବିନି, ବହୁତ ଶୀଘ୍ର ସାରିଦେବି। ଆପତନ ରଶ୍ମି ଲେଖିଦିଅ। ଓକେ, ଏଇ ଯୋଉଟା ଆମ ଏଇ ରଶ୍ମିଟାକୁ ଆମେ କହିବା ପ୍ରତିଫଳନ ରଶ୍ମି। କ'ଣ କହିବା? ପ୍ରତିଫଳନ ରଶ୍ମି। ତାହେଲେ କହିବେ ସାର୍ ଆପତନ ରଶ୍ମି କ'ଣ କି ଆଲୋକ ଦେଖ କି ଅସ୍ୱଚ୍ଛ ବସ୍ତୁ ପଡ଼ିବା ପୂର୍ବରୁ ଆଲୋକର ଯୋଉ ରଶ୍ମିକୁ ଆମେ କହିବା ଆପତନ ରଶ୍ମି, ପ୍ରତିଫଳିତ ହେଲା ପରେ ଆଲୋକର ଯୋଉ ରଶ୍ମି ବାହାରେ ତାକୁ ଆମେ କହିବା ପ୍ରତିଫଳିତ ରଶ୍ମି। ପ୍ରତିଫଳିତ ରଶ୍ମି, ପ୍ରତିଫଳନ କହିବାନି, ପ୍ରତିଫଳିତ ରଶ୍ମି କହିବା। ଓକେ ସାର୍, ଏଇଠି ଆମେ 90 ଡିଗ୍ରୀ ଅଙ୍କନ କରିଦେଇଛେ କି ନାହିଁ? ସାର୍ କରିଛେ। ଓକେ, ଦେଖ ଆମେ ଏଠି ଦେଖିପାରୁଥିବ କି ଆପତନ ରଶ୍ମି ଆଉ 90 ଡିଗ୍ରୀ, 90 ଡିଗ୍ରୀ କୁହାଯାଏ ଅଭିଲମ୍ବ। ଏଇଟା କ'ଣ କୁହାଯାଏ? ଅଭିଲମ୍ବ। ଏଇଟା କୁହାଯାଏ ଅଭିଲମ୍ବ। ଦେଖ ଆପତନ ରଶ୍ମି ଆଉ ଅଭିଲମ୍ବ ମଧ୍ୟରେ ଗୋଟେ କୋଣ ସୃଷ୍ଟି ହଉଛି। ଇଏ ସାର୍ ସୃଷ୍ଟି ହଉଛି। ଆଉ ପ୍ରତିଫଳିତ ରଶ୍ମି ଆମର ଆଉ ଏଠି ଆସିଲା କ'ଣ କହିବ କି ଅଭିଲମ୍ବ ଭିତରେ ଗୋଟେ କୋଣ ଅଙ୍କନ ହଉଛି। ଇଏ ସାର୍ ଅଙ୍କନ ହଉଛି। ଇଏ ସାର୍ ନୋ, ଇଏ ସାର୍ ହେଲା।
ଓକେ, ଆପତନ ରଶ୍ମି ଅଭିଲମ୍ବରେ ଯୋଉ କୋଣ ସୃଷ୍ଟି ହୁଏ ତାକୁ କୁହାଯାଏ କ'ଣ କହିବ କି ଆଙ୍ଗେଲ ଅଫ ଇନସିଡେନ୍ସ, ଯାହାକୁ ଆଇରେ ରିପ୍ରେଜେଣ୍ଟ କରନ୍ତି। କହିବେ ସାର୍, I ମାନେ ଆଙ୍ଗେଲ ଅଫ ଇନସିଡେନ୍ସ, ମାନେ ତାକୁ ଓଡ଼ିଆରେ କହିବା ପ୍ରତିଫଳନ କୋଣ। ଆକୁ ଆମେ କୋଉ କୋଣ କହିବା? ଆଇକୁ କହିବା ଆଙ୍ଗେଲ ଅଫ ଇନସିଡେନ୍ସ, ଯାହାକୁ କହିବା କ'ଣ? ଆପତନ କୋଣ। I equal to ଆପତାନ କୋଣ। ଓକେ ସାର୍, ଆପତାନ। ଦେଖ, ତାପରେ ଆଙ୍ଗେଲ ଅଫ ରିଫ୍ଲେକ୍ସନ ଆସିବ। ଆଙ୍ଗେଲ ଅଫ ରିଫ୍ଲେକ୍ସନ ଯାହାକୁ ଆର୍ ରିପ୍ରେଜେଣ୍ଟ କରନ୍ତି। କୋଉଥିରେ? ଆର୍ ରିପ୍ରେଜେଣ୍ଟ କରନ୍ତି। ସୋ ଦେଖ କି ଏଇ ଆର୍ କୁ ଆମେ କଣ କହିବା? ଆର୍ ଇକ୍ୱାଲ ଟୁ କଣ? ପ୍ରତିଫଳନ କୋଣ। ଆକୁ ଆଙ୍ଗେଲ ଅଫ ରିଫ୍ଲେକ୍ସନ କୁହନ୍ତି, ଇଂରାଜୀରେ ଆଙ୍ଗେଲ ଅଫ ରିଫ୍ଲେକ୍ସନ କୁହନ୍ତି। ତାକୁ ଆମେ କଣ କହିବା କି ପ୍ରତିଫଳିତ କୋଣ। ପ୍ରତିଫଳିତ କୋଣ, ବୁଝିପାରିଲ? କହିବେ ସାର୍, ଆପତାନ କୋଣ କଣ? ଆପତାନ କୋଣ ମାନେ ଆପତାନ ରଶ୍ମି ଆଉ ଅଭିଲମ୍ବରେ ଯୋଉ କୋଣ ସୃଷ୍ଟି ହୁଏ ତାକୁ ଆପତାନ କୋଣ ବୋଲି କହୁ। ଅଭିଲମ୍ବ ପ୍ରତିଫଳିତ ରଶ୍ମିରେ ଯୋଉ କୋଣ ସୃଷ୍ଟି ହୁଏ ତାକୁ ଆମେ କଣ କହିବା କି ପ୍ରତିଫଳିତ କୋଣ ବୋଲି କହୁ। କହିବେ ସାର୍, ଆମର ଏଇ ଚାପ୍ଟରଟା କାହିଁ ଧୀରେ ଧୀରେ ନେଉଛନ୍ତି? ଆଗରୁ ତ କେମିଷ୍ଟ୍ରି ସରିଗଲା। ଏଇଟା ତମର ଫିଲ୍ ଆସିବା ଦରକାର ଫାର୍ଷ୍ଟ କଥା। ସେକେଣ୍ଡ କଥା, ଏଥିରୁ ତମର କଣ କହିବ କି 6-7 ମାର୍କ କ୍ୱେଶ୍ଚନ୍ ସିଓର ଆସିବ ଏଇ ଚାପ୍ଟର ଓନ୍ଲି। ତ ୟେସ୍, କାରଣ 5 ମାର୍କିଆ ଗୋଟେ ଆସିବ ଏଥିରୁ। 5 ମାର୍କିଆ ଗୋଟେ ଆସିଲାରି, ଅବଜେକ୍ଟିଭ ଦୁଇ ତିନିଟା ଆସିଲା, 6-7 ମାର୍କ ହେଇଗଲା। ସୋ ଦେଖ, ଗୋଟେ ଚାପ୍ଟର ତମର 50ରୁ 7 ମାର୍କ ହେଲାଣି, ମାନେ କମ୍ ହେଲାଣି କି? ସୋ ମନ ଦେଇକି ପଢ଼, ଏ କନସେପ୍ଟକୁ ବୁଝ। ଯାହାର ଗୋଟେ ବି ଡାଉଟ୍ ଅଛି, କମେଣ୍ଟ ବକ୍ସରେ ମୋତେ ଜଣା। ଆଉ ଫ୍ରେଣ୍ଡ ମାନଙ୍କୁ ସେୟାର କରିବନି କି? ଠକିଦେଲ ମୋତେ ନା? ଓକେ, ଦେଖ, ସୋ ଅସ୍ୱଚ୍ଛ ବସ୍ତୁ ପଡ଼ିଲେ ଆମର କ'ଣ କି ଏଇ ଯୋଉ କୋଣକୁ କହିଲେ ଆଲୋକର ଦେଖ ଦୁଇଟି ଗୁଣ ଥିବ। ଆଲୋକର କେତୋଟି ଗୁଣ? ଦୁଇଟି ନିୟମ ବୋଲି କୁହନ୍ତି। ଆଲୋକର ଦୁଇଟି ନିୟମ, ଆଲୋକର ଦୁଇଟି ନିୟମ। ତମେ ଯଦି ଏକ୍ଜାମରେ କିଏ ପକେଇଦେଲା କି ଆଲୋକର ଦୁଇଟି ନିୟମ କୁହ, ତାହେଲେ ପ୍ରଥମ ନିୟମ କ'ଣ? ପ୍ରଥମ ନିୟମ ହଉଛି କ'ଣ କି ଆପତାନ, ଆମର କ'ଣ କହିବ, ଆଲୋକର ଆପତାନ କୋଣ ଏବଂ ପ୍ରତିଫଳନ କୋଣ ସମାନ। ମାନେ ଏଠି ଆମେ କହିପାରିବା କି measurement of I equal to measurement of ହେଲା I equal to measurement of R। ତାକୁ କୁହନ୍ତି I equal to R ବୋଲି କୁହନ୍ତି। ସୋ ଆର ଅର୍ଥ କ'ଣ କି ଏଇ କୋଣଟା ଯେତିକି ଭାଇ, ଏଇ କୋଣଟା ସେତିକି, ଏଇ କୋଣଟା ଯେତିକି, ଏଇ କୋଣଟା ସେତିକି। ଦେଖ, ପ୍ରଥମେ ତାହେଲେ କ'ଣ ଲେଖିବ କି ଆଲୋକର କ'ଣ କହିବ କି ପ୍ରତିଫଳନରେ ଲେଖା ହେଇଥିବ, ଆଲୋକ ପ୍ରତିଫଳନ ବେଳେ ଅପତାନ କୋଣ ଏବଂ ପ୍ରତିଫଳନ କୋଣ ସମାନ ରହିଥାଏ, I equal to R। ତାହେଲେ ତମେ ଦେଖ, ଗୁଣ ଲେଖିବ। ପ୍ରଥମେ କ'ଣ କହିବ? ଆମର ଆଲୋକର ପ୍ରତିଫଳନରେ ଆପତାନ କୋଣ ପ୍ରତିଫଳନ କୋଣ ସମାନ ରହିଥାଏ, ଯୋଉଟାକି ପ୍ରଥମେ ଲେଖିବ ଆମର କ'ଣ କି ଆଲୋକର ନିୟମ ଲେଖି। ସେକେଣ୍ଡ ନିୟମ ଲେଖିବ କି ଆପତାନ କୋଣ, ଆପତାନ ରଶ୍ମି, ଏଇଟା ଆପତାନ ରଶ୍ମି ପ୍ରତିଫଳିତ ରଶ୍ମି ଅଭିଲମ୍ବ ହେଲା ଏକ ସମାନ୍ତରାଳ ରହିଥାଏ। ଏବଂ କ'ଣ କହିବ କି ମେନ୍ ବିନ୍ଦୁ, ଯୋଉଟା କୁହନ୍ତି କ'ଣ କହିବ କି ପ୍ରତିଫଳିତ ବିନ୍ଦୁ, ମେନ୍ ଯୋଉ ବିନ୍ଦୁ ତାକୁ କ'ଣ କୁହନ୍ତି କି? ହଁ, ସେଇ କ'ଣ କହିବ କି ଆପତନ ବିନ୍ଦୁ ଆଉ ପ୍ରତିଫଳନ ପୃଷ୍ଠ, ଏରା ସବୁ ତଳେ ରୁହେ। ତମେ ତାକୁ ଲେଖିପାରିବ, ଏତେ ବି କମ୍ପ୍ଲେକ୍ସ କରିବନି, କିଛି ଦରକାର ନାହିଁ। ତମେ ଖାଲି ଲେଖିବ କି ଆପତନ ରଶ୍ମି ପ୍ରତିଫଳିତ ରଶ୍ମି, ଆପତନ ରଶ୍ମି ପ୍ରତିଫଳିତ ରଶ୍ମି ଯୋଉ ମୂଳ ବିନ୍ଦୁ କ'ଣ ଥାଏ, ଅଭିଲମ୍ବର ମୂଳ ବିନ୍ଦୁ ଏକ ସମତଳ ହିଁ ରହିଥାଏ। ଦେଖ, ଏଇ ବିନ୍ଦୁଟା ଏଇଠି, ଏଇ ବିନ୍ଦୁଟା ଏମିତି, ଏଇ ବିନ୍ଦୁଟା ଏମିତି, ଏଇଟା ଗୋଟେ ସମତଳ ରହିନି କି? ଇଏ ସାର୍, ରହିଛି ତ। ଏଇଟା କଥା ମୁଁ କହୁଥିଲି। ତାହେଲେ ବୁଝିପାରିଲ ଆଲୋକର ଦୁଇଟି ନିୟମ। ଏଇ କ୍ଲାସକୁ ମୁଁ ଏଇଠି ସାରୁଛି, କାରଣ କ୍ଲାସଟି ତମକୁ ଟିକେ ମାନେ କ'ଣ କହିବେ, ଟିକେଟା ଥିଓରିଟିକାଲି କ୍ଲାସ୍, ଯୋଉଟାକି ତମେ ମନେ ରଖିବ। ଏଇ କ୍ଲାସଟା କଲେ ହିଁ ତମେ ଆର କ୍ଲାସଟା କରିପାରିବ। ଆର କ୍ଲାସରେ ଆମେ ପଢ଼ିବା ଦର୍ପଣ। ସୋ କନସେପ୍ଟ ନୂଆ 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 ଲେକ୍ଚର। ଦର୍ପଣଟାର ଲେକ୍ଚର ଗୋଟେରେ ଯିବ, ଦର୍ପଣଟା ଦୁଇଟା ଲେକ୍ଚର ଯିବ ଭାବିଛି, କିନ୍ତୁ ଗୋଟେ ଲେକ୍ଚର ବି ସରିଗଲା ଯଦି ବଢ଼ିଆ କଥା। କିନ୍ତୁ ତମକୁ ଯେତିକି ଦରକାର ମୁଁ ସେତିକି ପଢ଼େଇବି। ତମେ କହିବାନି କି ସାର୍, ଆମକୁ ଲେକ୍ଚର ଅଧିକା ଦେଉଛନ୍ତି, କମ୍ ଦେଉଛନ୍ତି, ଅଲଗା କୋଉ ଅଧିକା ଦେଲେ କମ୍ ଦେଲେ। ମୁଁ ଯେମିତି ଅଫଲାଇନରେ ପଢ଼ିଛି, ଯେମିତି ମୁଁ କୋଚିଂରେ ପଢ଼ିଛି, ଯେମିତି ମୁଁ ଅନଲାଇନରେ ଗୁରୁକୁଲ ବ୍ୟାଚରେ ପଢ଼ିଛି, ସେମିତି ତମକୁ ପଢ଼େଇବି। କେଉଁ ଟିଚରଟା କି ତମର ସିଲାବସ୍ ଏମିତି ମନି ହିସାବରେ କାଟି ପାରିବେନି, ଯିଏ ବି ଦେଖ, ଯାହାକୁ ବି ଦେଖ। ସୋ ଏମିତି କହିବ କି क्या मैं कहूँ, कुछ नहीं समझ आ रहा है मुझे। ପଢ଼ାପଢ଼ି ମସ୍ତ କର, କିଛି ଡାଉଟ୍ ଥିଲେ ମୋତେ ପଚାର। ଆଉ ଲାଷ୍ଟକୁ ଏମିତି କହିବାକୁ ଯାଉଛି କି ଯଦି ଭଲ ଲାଗିଛି ତାହେଲେ ଲାଇକ୍ କରିବ, ଯଦି ଭଲ ଲାଗିନି ତାହେଲେ ଡିସଲାଇକ୍ କରିକି ପଳେଇ ପାରିବ। କନସେପ୍ଟ ତମ ଦରକାର, ବୁଝିବା ଦରକାର, ଲାଇକ୍ଟା ଇମ୍ପୋର୍ଟାଣ୍ଟ ନୁହଁ। ତମେ ଫୁଲ୍ ପର୍ଯ୍ୟନ୍ତ ଦେଖିଛ, ସେଥିପାଇଁ thank you. सीढ़ियाँ उन्हें मुबारक है जिन्हें छत तक जाना है। आपका मंजिल आसमान है, रास्ता आपको खुद बनाना है। आपका मंजिल को भुला कर जिया तो क्या जिया है, दम तुझ में तो उसे पाकर देखा। लिख दे खून से आपके कामयाबी की कहानी, बोल इस किस्मत को है दम तो मिटा कर देखा।